ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ଜୋନସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ବସ୍ତା ବ୍ଲକର 15 ନମ୍ବର ଜୋନରେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ସହ ବହୁ କଂଗ୍ରେସ ନେତା ଗାନ୍ଧୀ ଛକଠାରେ ପହଞ୍ଚି ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ କୁଡ଼ିଆ ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା କରି ଜୋନ୍ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଜୋନ୍ର ଗଡ଼ପଦା, ରାଉତପଦା, ରାଉତପଡ଼ା, ଦୁଃଖହଂସ, ମଥାନୀ, ସଦାନନ୍ଦପୁର, ପତ୍ରଝଡ଼ା, କୁଡ଼ିଆ, ବାହାରଜା, ବାହାରଦା, ଚକୁରାଇର ସମସ୍ତ ପ୍ରାର୍ଥୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ।
ବିଧାନ ଭାଇ ଜିନ୍ଦାବାଦ। ଆରେ କବିତା ଆପା ଜିନ୍ଦାବାଦ। ନବଜ୍ୟୋତି ଭାଇ ଜିନ୍ଦାବାଦ।
କ'ଣ ରହିଲା? ଆପଣ ଯେଉଁ ଆସିଥିଲେ, ଗୁରୁମନ୍ତ୍ର ଦେଲେ ନେତାମାନଙ୍କୁ, ସେ ବିଷୟରେ କ'ଣ କହିବେ?
ନା, ଏଇଥିରେ କିଛି ଇସ୍ତାହାର କି ଗୁରୁମନ୍ତ୍ର ନୁହେଁ। ଏଇଠି ଆମର ଏଇ ଜୋନ୍ରେ ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ତାଙ୍କୁ ସେଇ ସାହା ଭରସା ଦେବା ପାଇଁ, ତାଙ୍କ ସାଙ୍ଗରେ ସାକ୍ଷାତକାର କରିବା ପାଇଁ, ଆଉ ଆମେ କେମିତି ଘର ଘର ବୁଲିକି କଂଗ୍ରେସର ବାର୍ତ୍ତା ଲୋକଙ୍କୁ ଦେବା ପାଇଁ, ସେଇ ବିଷୟରେ ଆମର ଏଇଟା ଗୋଟେ କାର୍ଯ୍ୟକ୍ରମ। ସେଥି କିଛି ସଭା କି ସେଇଭଳିଆ ମିଟିଂ ନଥିଲା। ଆମର ଏଠି ସାକ୍ଷାତକାର ଥିଲା ଆଉ ତାଙ୍କର ସାହା ଭରସା ପାଇଁ ଆମେ ଏଠିକି ଆସିଥିଲୁ। ତାଙ୍କୁ ସେଇ
ନିର୍ବାଚନୀ ମୁଦ୍ଦା କ'ଣ ରହୁଛି ସାର୍?
ନିର୍ବାଚନ ମୁଦ୍ଦା ତ ଆମର ଗୋଟେ, ଶୁଣନ୍ତୁ, ଦୁର୍ନୀତି, ଚାକିରି, ଚାଷୀ ସମସ୍ୟା ତ ବହୁତ। ଆମେ ଲୋକମାନଙ୍କୁ ଜଣାଉଛୁ କି ଆପଣଙ୍କର ଏଇ 22 ବର୍ଷ ଭିତରେ ଆପଣ କ'ଣ ପାଇଛନ୍ତି ଫାଇଦା, ଆପଣ ସେଟାକୁ ଦେଖନ୍ତୁ। ଏଇ ତ 22 ବର୍ଷ ହେଲାଣି ବିଜେଡ଼ି ସରକାର।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।